ମାଂସ ଅଦା ଲସୁନ ପେଷ୍ଟ ଚର୍ବି ଏକ୍ସଟ୍ରା ରଖିଛେ ବୋଲେ ଆଗରୁ ପକେଇଦେଲେ ଟିକେ ଭଲ ନାଇଁ ହୁଏ। ତାପରେ ଏବେ ଗ୍ୟାସ୍ ଚଲେଇବା। ମାଂସ ଶାଗ ହେଲେ ସରସୋ କା ତେଲ ବୋଲେ କିଙ୍ଗର ସରସୋ ତେଲ ଆମେ ୟୁଜ୍ କରସୁଁ, ଆରୁ ଅଲଗା ଶାଗ ରାନ୍ଧିଲେ ବୋଲେ ରିଫାଇନ୍ ତେଲ ୟୁଜ୍ କରସୁଁ। ତେଲ ପୁରା ଗରମ ହେଇଗଲା ନା, ଗରମ ତେଲ ଟି ଫୁଟନା ଜିରା, ମିର୍ଚା ଆରୁ ଲସୁନ ଆରୁ କଞ୍ଚା ମିର୍ଚା ଦୁଇଟା। ଜିରା ଲସୁନ ପେଷ୍ଟ ପକାଇଦେବା। ପିଓର ବଟା ମସଲା ଏବେ ବାଟିଛେ, ଫ୍ରେଶଟା ବାଟି କରି ଆନିଛେ। ବେଶୀ ନାଇଁ ଲଗାବେ, ଏଟା ପୁରା ପିଓରଟା କିନି ନାଇଁ, ଘରେ ବାଟଲାଟା। ସବୁ ଲଗେଇଲେ ଖୁବ୍ ବେଶୀ ଜାଲା ଲାଗ୍ବା, ଆରୁ ହଳଦୀ ମସଲା ଲଗାବ ତ ଭଲ୍ ନାଇଁ ଲାଗେ, କମ୍ ଲଗାଉଛେ। ରେଡ଼ିମେଡ଼ଟା ହେଲେ ଲଗେଇଲେ ଭଲ୍ ବି ନାଇଁ ଲାଗେ, ମାନେ ଶାଗ୍ ଟେଷ୍ଟ ନାଇଁ ଲାଗେ। ନୁନ୍ ସ୍ୱାଦ ଅନୁସାରେ। ଗରମ ପାନି ପକାଇବ, ମାଂସ ସିଝବା ନା। ଥଣ୍ଡା ପାନି ପକାଇଦେଲେ କିନି ମାଂସ ପୁରା ପେଚେକ୍ କରବା ଆରୁ ପୁରା ଟେଷ୍ଟ ନାଇଁ ଲାଗେ। ବାପରେ! ଦେଖୁଛ, ଗରମ ପାନି ଦେଲାକେ ପୁରା ସାଙ୍ଗେ ସାଙ୍ଗେ ଦପୁଛେ। ଥଣ୍ଡା ପାନି ଦେଲେ ପୁରା ଏଇଟା କାଣା ଥଣ୍ଡା ହେଇଥିତା, ତାପରେ ଡବକିବା ଲାଗି ତାକେ ଟାଇମ୍ ଲାଗିଥିତା। ସବୁବେଲେ ମାଂସ ରାନ୍ଧଲ ବୋଲେ ଛେଲ୍ ମାଂସ ଖାସ୍ କରି ବୋଲେ ଗରମ ପାନି ଦେବ ହେଲା। ଖୁବ୍ ତପୁଛେ ଯେତେ ମୁଇଁ ଫଟେ ଫଟେ ଡୁମି ଡୁମି କରିଦଉଛେ। ବାପରେ, ଗରମ। ଏବେ ଧରବା ଲାଗି ଖେଲା ନା ପୁରା ଲାଗୁଛି। ମାଂସ ସିଝବା ତା ଅନୁସାରେ ପାନି ଦେବ। ଆଇସ୍ ମାଂସ ଦେଖୁଛ ତ, ତାର ଝୋଲ ଦେଖୁଛ? ଓ।
ତେଲ ତେଲ, ମସଲା ମସଲା। ହଁ, ମାଂସ ଶାଗ ପରେ ଆଉ ଯା ତାକୁ ରାନ୍ଧବା। ଖାଲି ଢାକି ଦବ। ଡବକୁଥାଉ। ଘର ଦେଖୁଛ ତ, ଆମେ ସେନେ ଘର ବାନ୍ଧ କରୁଛୁ, ଏଇନେ ଏନ୍ତା କରେ।